ଆତ। ଶ୍ରୀଙ୍ଗାରପୁର ନାମକ ଗୋଟିଏ ଗାଁରେ ମୋତିଲାଲ ଆଉ ତା ସ୍ତ୍ରୀ ମାଧୁରୀ ଆଉ ତା ପୁଅ ଆଲୋକ ମିଶି ରହୁଥିଲେ। ସେମାନଙ୍କ ଉପରେ ତ ଦରିଦ୍ରତାର ବୋଝ ଆଗରୁ ହିଁ ମାଡ଼ି ବସିଥିଲା। ଆଉ ଗୋଟିଏ ମହାମାରୀ ପାଇଁ ପୁଅ ଆଲୋକ ତ ଖଟ ଧରି ନେଇଥିଲା। ମୋତିଲାଲ ତ ବଡ଼ରୁ ବଡ଼ ଡକ୍ଟରଙ୍କୁ ଦେଖେଇଲା, କିନ୍ତୁ ଔଷଧର କୌଣସି ପ୍ରଭାବ ଦେଖେଇଲାନି। ଦୁଇ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତିତ ହୋଇଗଲେ।
ମାଧୁରୀ, ଆମର ଦୁଇଟି କ୍ଷେତକୁ ବନ୍ଧା ରଖିକି ଯେତିକି ଟଙ୍କା ରଖିଥିଲି ସେତିକି ବି ସରିବାକୁ ବସିଲାଣି। ଏବେ ଆଲୋକର ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯିବ।
ହେଇଟି ଶୁଣ, ମୋ ଗହଣା ବିକିକି ଯେତିକି ଟଙ୍କା ଆସିବ ସେତିକିରେ ଆମେ ପୁଅର ଚିକିତ୍ସା କରେଇବା। ଆମ ପୁଅ ସାମ୍ନାରେ ଆମ ଧନ ସମ୍ପତ୍ତି, ଘର ବାଡ଼ି, ମୋ ସୁନା ଗହଣା କିଛିର ବି ମୂଲ୍ୟ ନାହିଁ। ପୁଅର ଚିକିତ୍ସା ପାଇଁ ଯେମିତି କିଛି କମି ନ ରଖିବା। ଭଗବାନ ତାକୁ ଠିକ୍ କରିଦିଅନ୍ତୁ, ମତେ ଆଉ କିଛି ବି ଦରକାର ନାହିଁ।
ହେ ଭଗବାନ, ମୋ ପୁଅକୁ ଠିକ୍ କରିଦିଅ, ବରଂ ତାର ଦୁଃଖ ମତେ ଦେଇଦିଅ।
ଏତିକି କହିବା ମାତ୍ରେ ହିଁ ମୋତିଲାଲର ମୁଣ୍ଡ ବୁଲେଇ ହେଇଗଲା। ସେ ତଳେ ପଡ଼ିଗଲା। ମାଧୁରୀ ତାକୁ ଉଠେଇବାକୁ ଚେଷ୍ଟା କଲା। ହେ ଭଗବାନ, ଇଏ କଣ ହେଇଗଲା? ଉଠ, ଉଠ, ତମର କଣ ହେଲା? ତମ ଦେହ ତ ବହୁତ ଗରମ ଲାଗୁଛି, ତମକୁ ଜ୍ୱର ଆସିଛି। ଚାଲ ଖଟ ଉପରେ ଶୋଇପଡ଼। ଗୋଟିଏ ପଟେ ପୁଅର ଦେହ ଖରାପ, ଆଉ ଗୋଟିଏ ପଟେ ସ୍ୱାମୀଙ୍କର ଏ ଅବସ୍ଥା। ମୋତିଲାଲ ଆଉ ଆଲୋକ ଦୁଇ ଜଣଙ୍କର ଚିକିତ୍ସା ହବାକୁ ଲାଗିଲା। ଏକୁଟିଆ ମାଧୁରୀ ସ୍ୱାମୀ ଆଉ ପୁଅର ଚିକିତ୍ସା ପାଇଁ ବହୁତ ଚିନ୍ତିତ ହଉଥିଲା। ତା ଉପରେ ତ ଦୁଃଖର ପାହାଡ଼ ଗଳି ପଡ଼ିଥିଲା। ସିଏ ତ ଏବେ ବୁଝିପାରୁନଥିଲା କି ବର୍ତ୍ତମାନ ସ୍ୱାମୀ ଆଉ ପୁଅଙ୍କର ଦେହ କେମିତି ଠିକ୍ କରିବି।
ଦେଖ ମାଧୁରୀ, ଆପଣଙ୍କ ସ୍ୱାମୀ ଓ ପୁଅ ଦୁଇ ଜଣଙ୍କ ଦେହ ବହୁତ ଖରାପ। ଏମାନଙ୍କ ଅବସ୍ଥା ଦିନକୁ ଦିନ ଖରାପ ହୋଇଯାଉଛି। ଆପଣ ୟାଙ୍କୁ କୌଣସି ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ।
ମାଧୁରୀ ନିଜର ସବୁ ଗହଣା ବିକିଦେଲା ଆଉ ଭାଇର ସାହାଯ୍ୟରେ ସ୍ୱାମୀ ଆଉ ପୁଅକୁ ନେଇ ଗୋଟେ ବଡ଼ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇଲା। କିନ୍ତୁ ସେଠାରେ ବି କୌଣସି ଫାଇଦା ହେଲାନି। ଏବେ ତ ମାଧୁରୀ ବହୁତ ହତାଶ ହେଇଯାଇଥିଲା। ସିଏ ହସ୍ପିଟାଲରୁ ବାହାରି ଆସି କାନ୍ଦିବାକୁ ଲାଗିଲା। କିଛି ଭାବି ନ ଚିନ୍ତି ନିଜେ ଏକୁଟିଆ ପାଗଳ ପରି ଚାଲି ଚାଲି ଯାଉଥିଲା। ରାସ୍ତାରେ ମାଧୁରୀକୁ ଗୋଟିଏ କୁଡ଼ିଆ ଦେଖାଗଲା। ତା ଭିତରୁ ଜଣେ ଅନ୍ଧ ମହାତ୍ମା ବାହାରିକି ଆସିଲେ।
ଝିଅ, ମତେ ପାଖ ମନ୍ଦିର ପର୍ଯ୍ୟନ୍ତ ଛାଡ଼ିଦିଅ।
ଠିକ୍ ଅଛି ବାବା, ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ମାଧୁରୀ ଆଖିରୁ ଝରି ପଡୁଥିବା ଲୁହ ସାଧୁ ମହାତ୍ମାଙ୍କ ପାଦରେ ପଡ଼ିଗଲା।
ଝିଅ, ତମେ କୌଣସି ଗମ୍ଭୀର ଦୁଃଖରେ ଅଛ, ମତେ କୁହ କଣ ଅସୁବିଧା ଅଛି?
ମହାରାଜା, ଆପଣ କେମିତି ଜାଣିପାରିଲେ?
ଝିଅ, ତମ କଣ୍ଠରେ ପ୍ରଥମରୁ ହିଁ କଷ୍ଟ ଭରି ରହିଛି, ଆଉ ତାପରେ ତୁମ ଲୁହ ମୋ ପାଦରେ ପଡ଼ିଥିଲା। ସେତେବେଳେ ମୁଁ ବୁଝିପାରିଥିଲି କି କୌଣସି ଗୋଟେ ବଡ଼ ଦୁଃଖ ତୁମକୁ ଅସ୍ତବ୍ୟସ୍ତ କରିଦେଉଛି।
ମହାରାଜା, ମୋର ପୁଅ ଆଉ ସ୍ୱାମୀ ଦୁଇ ଜଣ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି, ହେଲେ କିଛି ବି ଫାଇଦା ହଉନି। ସାଧୁ ମହାରାଜା ନିଜ ଝୁଲାରୁ ଗୋଟେ ଫଳ ବାହାର କଲେ ଆଉ ମୀରାକୁ ଦେଇଦେଲେ।
ଏଇଟା ଆତଫଳ ଅଟେ ଝିଅ, ଏଇଟା ନେଇଯାଅ। ଏଇଟାକୁ ତୁମ ସ୍ୱାମୀ ଓ ପୁଅକୁ ଖାଇବାକୁ ଦେବ। ଭଗବାନଙ୍କ କୃପାରୁ ସେମାନେ ଠିକ ହୋଇଯିବେ। ଆଉ ଏହାର ମଞ୍ଜିକୁ ନିଜ ଘର ପାଖରେ ପୋତି ଦେବ।
ମାଧୁରୀ ସାଧୁ ମହାରାଜାଙ୍କୁ ମନ୍ଦିରରେ ପହଞ୍ଚାଇ ଦେଲା ଆଉ ଆତ ଫଳକୁ ଧରିକି ନିଜ ସ୍ୱାମୀ ଆଉ ପୁଅ ପାଖରେ ହସ୍ପିଟାଲରେ ଯାଇ ପହଞ୍ଚିଗଲା। ସିଏ ତା ସ୍ୱାମୀକୁ ସେହି ଫଳ ଖୁଆଇଦେଲା ଆଉ ଯେତେବେଳେ ପୁଅକୁ ଖୁଆଇବାକୁ ଗଲା ତ ଡକ୍ଟର ତାକୁ ଅଟକାଇଦେଲେ।
ଦେଖନ୍ତୁ, ରୋଗୀକୁ ଆପଣ ଏବେ କିଛି ବି ଖୁଆଇ ପାରିବେନି। ତାଙ୍କ ଅବସ୍ଥା ବହୁତ ଗମ୍ଭୀର ଅଛି। ଆମେ ୟାଙ୍କୁ ଗ୍ଲୁକୋଜ ସହିତ ଅନ୍ୟ ଔଷଧ ଦେଉଛୁ। ୟାଙ୍କୁ କୌଣସି ବି ପ୍ରକାରର ବାହାର ଖାଦ୍ୟ ଖୁଆଯିବନି। ଏ ଫଳକୁ ମୋତେ ଦେଇ ଦିଅନ୍ତୁ।
ଡକ୍ଟର ସେହି ଆତ ଫଳଟିକୁ ନେଇ ଡଷ୍ଟବିନରେ ପକେଇଦେଲେ। ହଠାତ୍ ଡକ୍ଟରଙ୍କର ମୁଣ୍ଡ ବୁଲେଇବାକୁ ଲାଗିଲା ଆଉ ସେ ତଳେ ପଡ଼ିଯାଇ ସେଠାରେ ହିଁ ବେହୋସ ହେଇଗଲେ। ଏବେ ତାଙ୍କୁ ଚିକିତ୍ସାର ଆବଶ୍ୟକତା ପଡ଼ିଗଲା। ଅନ୍ୟପଟେ ମାଧୁରୀର ସ୍ୱାମୀ ମୋତିଲାଲ ପୁରାପୁରି ସୁସ୍ଥ ହେଇଯାଇଥିଲା, କିନ୍ତୁ ପୁଅ ଆଲୋକର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ସୁଧାର ଆସିଲାନି। ମାଧୁରୀ ସବୁ ଘଟଣା ମୋତିଲାଲକୁ କହିଦେଲା।
ମାଧୁରୀ, ମତେ ସେଇ ସାଧୁ ମହାତ୍ମାଙ୍କ ପାଖକୁ ନେଇ ଚାଲ। କାଶ ସେଇ ଫଳକୁ ମୁଁ ଖାଇନଥାନ୍ତି, ବରଂ ମୋ ପୁଅ ଖାଇଥାନ୍ତା ଯଦି ଆଜି ସେ ଠିକ୍ ହୋଇଯାଇଥାନ୍ତା। ଚାଲ, ଜଲ୍ଦି କର, ମତେ ସେ ଫଳକୁ ମୋ ପୁଅକୁ ଖୁଆଇବାର ଅଛି।
ମାଧୁରୀ ନିଜ ସ୍ୱାମୀଙ୍କ ସହିତ ସାଧୁଙ୍କର ସେହି କୁଡ଼ିଆ ପାଖରେ ପହଞ୍ଚିଗଲା। କୁଡ଼ିଆ ଭିତରୁ ଆଉ ଅନ୍ୟ ଜଣେ ସାଧୁଙ୍କର ଶିଷ୍ୟ ବାହାରି ଆସିଲେ। ସାଧୁ ମହାରାଜା ଭିତରେ ଅଛନ୍ତି କି?
ନା, ମହାରାଜ ତ ଭିତରେ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସିଏ ତ କେଦାରନାଥ ବାବାଙ୍କ ଦର୍ଶନ ପାଇଁ ପଳେଇ ଯାଇଛନ୍ତି। 2 ମାସ ପରେ ହିଁ ଫେରିକି ଆସିବେ।
ମାଧୁରୀ ଆଉ ମୋତିଲାଲ ଏହା ଶୁଣିକି ଅବାକ୍ ହେଇଗଲେ। ସେମାନଙ୍କ ଆଖି ସାମ୍ନାରେ ଅନ୍ଧାର ଘେରିଗଲା।
ଆମେ ତ ବଡ଼ ଆଶାରେ ଆସିଥିଲୁ, କେଜାଣି ଏବେ ଭଗବାନ ଜାଣିଛନ୍ତି କଣ ହେବ। ଆମେ ତ ବର୍ବାଦ ହୋଇଯିବୁ।
କଣ ହେଇଛି ସିଧା ସିଧା କୁହନ୍ତୁ।
ସାଧୁ ମହାତ୍ମା ମତେ ଗୋଟିଏ କୁହୁକ ଆତଫଳ ଦେଇଥିଲେ। ମୁଁ ସେଇ ଆତଫଳକୁ ୟାଙ୍କୁ ଖୁଆଇଲି ତ ୟାଙ୍କର ଗମ୍ଭୀର ରୋଗଟି ପଳେଇଗଲା।
ପୁଅକୁ ଖୁଆଇବାକୁ ନେଲି ତ ଡକ୍ଟର ତାକୁ ଖୁଆଇବାକୁ ମନା କରିଦେଲେ ଆଉ ତାକୁ ନେଇ ଫିଙ୍ଗିଦେଲେ। ମୋ ପୁଅର ଦେହ ଏବେ ବି ବହୁତ ଖରାପ ଅଛି। ଆମେ ସାଧୁ ମହାତ୍ମାଙ୍କଠାରୁ ଅନ୍ୟ ଗୋଟିଏ ଫଳ ନେବାକୁ ଆସିଛୁ।
ଆରେ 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 ଆରେ, ଆପଣମାନେ ଅଧଘଣ୍ଟା ଡେରିରେ ଆସିଲେ, ନହେଲେ ଭେଟ ହୋଇଯାଇଥାନ୍ତା।
ହେ ଭଗବାନ, ଏବେ କ'ଣ ହବ? ମାଧୁରୀ ଆଉ ମୋତିଲାଲ ଦୁଇଜଣ ମନ ଦୁଃଖରେ ବୁଡ଼ିଗଲେ। ଏବେ ଦୁଇଜଣଙ୍କୁ କୌଣସି ବି ରାସ୍ତା ଦେଖାଯାଉନଥିଲା। ସେ ଦୁଇଜଣ ସେଠାରୁ ମୁଣ୍ଡ ପୋତି ପୋତି ହସ୍ପିଟାଲ ଆଡ଼କୁ ପଳେଇଗଲେ। ସେ ଲୋକମାନେ ଚାଲୁ ଚାଲୁ ହସ୍ପିଟାଲରେ ପହଞ୍ଚିବାକୁ ହିଁ ଯାଉଥିଲେ କି ହଠାତ୍ ମାଧୁରୀ ମୋତିଲାଲର ହାତକୁ ଜାବୁଡ଼ି ଧରିଲା।
ଆରେ, ଏ ବଜାର ମଝିରେ କ'ଣ କରୁଛ?
ଆରେ, ଭଗବାନଙ୍କର ବହୁତ ବଡ଼ କୃପା ହେଇଗଲା। ସେଇ ଦେଖ, ସାଧୁ ମହାତ୍ମା ସେଠାରେ ଛିଡ଼ା ହେଇଛନ୍ତି। ମାଧୁରୀ ଦୌଡ଼ି ଯାଇ ସାଧୁ ମହାରାଜାଙ୍କ ଗୋଡ଼ ତଳେ ପଡ଼ିଗଲା। ସେ ସବୁ ଘଟଣା କହି ଶୁଣେଇଲା। ସାଧୁ ମହାରାଜା ପୁଣି ଥରେ ଝୁଲାରେ ହାତ ପୂରେଇଲେ ଆଉ ଗୋଟିଏ ଆତଫଳ ବାହାର କରିକି ଦେଲେ।
ଏଇ ନିଅ, ନିଜ ପୁଅ ଓ ସେ ଡାକ୍ତରକୁ ବି ଖୁଆଇ ଦେବ।
ଦୁଇ ଜଣ ସାଧୁ ମହାରାଜାଙ୍କୁ ପ୍ରଣାମ କଲେ ଆଉ ହସ୍ପିଟାଲ ଭିତରକୁ ପଳେଇଗଲେ। ଆତଫଳର ଗୋଟେ ଗୋଟେ ଖଣ୍ଡ ପୁଅ ଆଉ ଡକ୍ଟରଙ୍କୁ ଖୁଆଇ ଦେଲେ। ଦୁଇ ଜଣ ହିଁ ଆତଫଳର କୁହୁକ ପ୍ରଭାବରେ ତୁରନ୍ତ ଠିକ୍ ହେଇଗଲେ। ଡକ୍ଟର ମୋତିଲାଲ ଆଉ ମାଧୁରୀକୁ ପ୍ରଣାମ କଲା ଆଉ ନିଜ ଭୁଲ ଉପରେ କ୍ଷମା ମାଗିଲା। ମୋତିଲାଲ ଆଉ ମାଧୁରୀ ନିଜ ପୁଅକୁ ସୁସ୍ଥ ପାଇକି ନିଜକୁ ଧନ୍ୟ ମନେ କଲେ। ସେମାନେ କୁହୁକ ଆତଫଳର ମଞ୍ଜିକୁ ନିଜ ଘର ପାଖରେ ପୋତିଦେଲେ ଆଉ ଆଗକୁ ଯାଇ ତାହା ଗୋଟେ ବହୁତ ବଡ଼ ବୃକ୍ଷରେ ପରିଣତ ହୋଇଗଲା ଆଉ ଫଳ ଦେବାକୁ ଲାଗିଲା। ସେହି ଫଳରୁ ଲୋକମାନଙ୍କର କଲ୍ୟାଣ ହେବାକୁ ଲାଗିଲା।